Examination June 2013, paper 2, subject Odia, full mark 150ଟି multiple choice question. UGC ନେଟ୍ର ଗୋଟେ କୋଶ୍ଚିନ୍ର ମୂଲ୍ୟ ହେଉଛି 2 ମାର୍କ। ପ୍ରଥମ କୋଶ୍ଚିନ୍ ହେଉଛି, ଓଡ଼ିଆ ଲିପି କେଉଁ ଲିପିର ସମ୍ଭାବ୍ୟ ବିବର୍ତ୍ତିତ ରୂପ? ବ୍ରାହ୍ମୀ ଲିପିର ଏକ ସମ୍ଭାବ୍ୟ ବିବର୍ତ୍ତିତ ରୂପ ହେଉଛି ଓଡ଼ିଆ ଲିପି। ଜଟାରୁ ସନ୍ନ୍ୟାସୀ ଜାଣିଲି ରେଖାଙ୍କିତ ପଦଟି କେଉଁ ବିଭକ୍ତି? କାରଣ ବା ହେତୁ ବୁଝାଇଲେ ପଞ୍ଚମୀ ବିଭକ୍ତି। ଗୋଧୂମ ଶବ୍ଦର ଅର୍ଥ କ'ଣ? ଗହମ ହେଉଛି ଗୋଧୂମ ଶବ୍ଦର ଅର୍ଥ। ଟ କେଉଁ ବର୍ଣ୍ଣ? ଟ ହେଉଛି ଏକ ମୂର୍ଦ୍ଧନ୍ୟ ବର୍ଣ୍ଣ। କେଉଁଟି ବଦ୍ଧ ରୂପୀ ମ? ଖାଇଲି ହେଉଛି ଏକ ବଦ୍ଧ ରୂପୀ। ଔ କି ଧରଣର ସ୍ୱର? ସଂଯୁକ୍ତ ସ୍ୱର। ଔ ହେଉଛି ଏକ ସଂଯୁକ୍ତ ସ୍ୱର। ବକ୍ରୋକ୍ତିର ପ୍ରବର୍ତ୍ତକ କିଏ? କୁନ୍ତକ ହେଉଛନ୍ତି ବକ୍ରୋକ୍ତିର ପ୍ରବକ୍ତା। କେଉଁ ପରିବର୍ତ୍ତନରେ କାକୁ ବକ୍ରୋକ୍ତି ହୁଏ? କଣ୍ଠସ୍ୱର ପରିବର୍ତ୍ତନରେ କାକୁ ବକ୍ରୋକ୍ତି ହୁଏ। ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ, ରମଇ ଆଖି ନୁହଇ ସିନ୍ଦୁର, ରହିଛି ସ୍ମର ହୃଦୟ ଲାଖି। କେଉଁ ଅଳଙ୍କାର? ଅପହ୍ନତି ଅଳଙ୍କାର। ଓଜଃ ଗୁଣ କେଉଁ ରୀତି ବିଶେଷ? ଗୌଡ଼ୀ ରୀତି ବିଶେଷ ଓଜଃ ଗୁଣ। କ୍ଷେମେନ୍ଦ୍ର କାହାର ପ୍ରବକ୍ତା? ଔଚିତ୍ୟବାଦର ପ୍ରବକ୍ତା ହେଉଛନ୍ତି କ୍ଷେମେନ୍ଦ୍ର। ଉତ୍କଳ ଗାଉଁଲି ଗୀତର ସଂକଳକ କିଏ? ଚକ୍ରଧର ମହାପାତ୍ର ହେଉଛନ୍ତି ଉତ୍କଳ ଗାଉଁଲି ଗୀତର ସଂକଳକ। ପ୍ରକାର୍ଯ୍ୟ ଫଙ୍କସନର ସଂଖ୍ୟା କେତେ? 31। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ହଳିଆ ଗୀତ ହେଉଛି ଲୋକଗୀତ, କୃଷ୍ଣଲୀଳା ଲୋକ ନାଟକ, ପ୍ରବାଦ ଲୋକବାଣୀ, କଥା ଲହରୀ ହେଉଛି ଏକ କାହାଣୀ। ତାପରେ ଓଡ଼ିଶାର ଲୋକବିଦ୍ୟା ସମ୍ପର୍କରେ କିଏ ପ୍ରଥମେ ଆଲୋଚନା କରିଥିଲେ? ଜନ୍ ବିମ୍ସ ଓଡ଼ିଶାର ଲୋକବିଦ୍ୟା ସମ୍ପର୍କରେ ପ୍ରଥମେ ଆଲୋଚନା କରିଥିଲେ। ଫୋକଲୋର ଶବ୍ଦର ପ୍ରଥମ ପ୍ରଚଳକ କେବେ ହେଲା? 1846ରେ ହେଲା ଫୋକଲୋର ଶବ୍ଦର ପ୍ରଥମ ପ୍ରଚଳକ। କାଳାନୁକ୍ରମେ ସଜାଇ ଲେଖ। ପ୍ରଥମେ ବର୍ଷା ଦାସ, ତାପରେ ଯଶୋବନ୍ତ ଦାସ, ତାପରେ ଧନଞ୍ଜୟ ଭଞ୍ଜ, ତାପରେ ବନମାଳୀ ଦାସ। କାଳାନୁକ୍ରମେ ସଜାଇ ଲେଖ। ପ୍ରଥମେ ବିଲଙ୍କା ରାମାୟଣ, ତାପରେ ଜଗମୋହନ ରାମାୟଣ, ତାପରେ ବିଚିତ୍ର ରାମାୟଣ, ତାପରେ ରାଘବ ବିଳାସ। ତାପରେ କାଳାନୁକ୍ରମେ ସଜାଇ ଲେଖ। ପ୍ରଥମେ ଅର୍ଜୁନ ଦାସ ଆସିବେ, ତାପରେ ହରପପା ଭୀମ ଭୋଇ, ଲୋକନାଥ ବିଦ୍ୟାଧର। ପ୍ରଥମେ ଆସିବେ ସରପା, ତାପରେ ଅର୍ଜୁନ ଦାସ, ଲୋକନାଥ ବିଦ୍ୟାଧର, ଭୀମ ଭୋଇ। ତାପରେ କ ସ୍ତମ୍ଭ ଖ ସ୍ତମ୍ଭ। ଲକ୍ଷ୍ମୀ ନାରାୟଣ ଶାରଳା ଦାସଙ୍କ, ଲକ୍ଷ୍ମୀନାରାୟଣ ବଚନା ଶାରଳା ଦାସଙ୍କର, ନିର୍ଗୁଣ ମହାତ୍ମା ଚୈତନ୍ୟ ଦାସଙ୍କର, ଅନୁରାଗ କଳ୍ପଲତା ଶ୍ୟାମସୁନ୍ଦର ଭଞ୍ଜଙ୍କର, ରଘୁନାଥ ବିଳାସ ଧନଞ୍ଜୟ ଭଞ୍ଜଙ୍କର। ଥିଲା ସଠିକ। କ ସ୍ତମ୍ଭ ଖ ସ୍ତମ୍ଭ। ଛତିଶ ଗୁପ୍ତ ଗୀତା ଦ୍ୱାରିକା ଦାସଙ୍କର, ଚଉପଦୀ ଭୂଷଣ ଉପେନ୍ଦ୍ର ଭଞ୍ଜଙ୍କର, ବିଷ୍ଣୁଗର୍ଭ ପୁରାଣ ଚୈତନ୍ୟ ଦାସଙ୍କର, କପଟ ପାଶା ଭୀମା ଧୀବରଙ୍କର। କ ସ୍ତମ୍ଭ ଖ ସ୍ତମ୍ଭ। ପଦାବଳୀ ଗୋପାଳକୃଷ୍ଣଙ୍କର, ଓଲଟ ଚଉତିଶା ଭୀମ ଭୋଇଙ୍କର, ସଂହିତା ଅଚ୍ୟୁତାନନ୍ଦଙ୍କର, ଚଉପଦୀ ଯଦୁମଣିଙ୍କର ରଚନା। ହାରାବତୀର କବି କିଏ? ରାମଚନ୍ଦ୍ର ପଟ୍ଟନାୟକ ହେଉଛନ୍ତି ହାରାବତୀର କବି। ଗୌଡ଼ୀୟ ତତ୍ତ୍ୱର ପୃଷ୍ଠଭୂମି ଉଜ୍ଜ୍ୱଳ ରସର ଅର୍ଥ କ'ଣ? ଶୃଙ୍ଗାର ରସ। ଆରଣ୍ୟ ଅଜଗର ପ୍ରାୟ କେଉଁ କବିଙ୍କ ପଦ? ଜଗନ୍ନାଥ ଦାସଙ୍କ ପଦ। ଚର୍ମ ବେଢ଼ିଛି ସିନା ଚଉରାଶୀକୁ, ଚିତ୍ତ ତୁ ଦିଅ ନୀଳଗିରି ବାସୀକୁ କାହାର ପଦ? ହେଉଛି ଭକ୍ତଚରଣ ଦାସଙ୍କ ପଦ। ଅମରକୋଷ ଗୀତା କେଉଁ ଧର୍ମର ଗ୍ରନ୍ଥ? ଏକ ନାଥ ଧର୍ମର ଗ୍ରନ୍ଥ ହେଉଛି ଅମରକୋଷ ଗୀତା। ଲକ୍ଷ୍ମୀକରା କେଉଁ ମତ ପ୍ରଚାର କରିଥିଲେ? ସହଜଯାନ ପ୍ରଚାର କରିଥିଲେ। ବିଶ୍ୱନାଥ ବାବା କେଉଁ ଧର୍ମ ତତ୍ତ୍ୱଗ୍ରନ୍ଥର ଲେଖକ? ମହିମା ଧର୍ମ ତତ୍ତ୍ୱଗ୍ରନ୍ଥର ଲେଖକ ବିଶ୍ୱନାଥ ବାବା। କୃଷ୍ଣପ୍ରସାଦ ଚୌଧୁରୀ କେଉଁ ଧର୍ମୀୟ ପୃଷ୍ଠଭୂମିରେ ମୁଖ୍ୟତଃ ଲେଖୁଥିଲେ? ବ୍ରାହ୍ମ ଧର୍ମ ପୃଷ୍ଠଭୂମିରେ ଲେଖୁଥିଲେ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଓଡ଼ିଆ ସାହିତ୍ୟର ଇତିହାସ କେତେ ଖଣ୍ଡରେ ବିଭକ୍ତ? ଚାରି ଖଣ୍ଡରେ ବିଭକ୍ତ। ବିନାୟକ ମିଶ୍ରଙ୍କ ଲିଖିତ ଓଡ଼ିଆ ସାହିତ୍ୟର ଇତିହାସର ପ୍ରଥମ ପ୍ରକାଶ କେବେ ହୋଇଥିଲା? 1926ରେ ହୋଇଥିଲା ବିନାୟକ ମିଶ୍ର ଓଡ଼ିଆ ସାହିତ୍ୟର ଇତିହାସ। ନିମ୍ନଲିଖିତ ପତ୍ରିକାଗୁଡ଼ିକୁ କାଳକ୍ରମେ ସଜାଇ ଲେଖ। ପ୍ରଥମେ ଦିଗନ୍ତ, କୋଣାର୍କ, ଆଧୁନା, କିମ୍ବଦନ୍ତୀ ପତ୍ରିକା। ନିମ୍ନଲିଖିତ ଉପନ୍ୟାସମାନଙ୍କୁ କାଳକ୍ରମେ ସଜାଇ ଲେଖ। ପ୍ରଥମେ ଶତାବ୍ଦୀର ନଚିକେତା, ଦକ୍ଷିଣାବ୍ରତ, ଶକୁନ୍ତଳା, ମନ୍ତ୍ରୀଙ୍କ ସେୟା। ନମ୍ର ହୋଇଛ ବିରାଟ, ଆଜି ତୁମେ ଜଗତର ରାଣୀ କାହାର ପଦ୍ୟାଂଶ? ରାଧାମୋହନ ଗଡ଼ନାୟକଙ୍କ ପଦ୍ୟାଂଶ।
ଦୂର ତାଳବଣେ ଆକାଶେ ଶୁଣାଏ ମାଟିର କବିତା କିଏ ସେ କାହାର ପଦ୍ୟାଂଶ? ବିନୟଚନ୍ଦ୍ର ନାୟକଙ୍କ ପଦ୍ୟାଂଶ। ମାଟିରେ ମିଶିବୁ ତୁହି ମାଟିରେ ମିଶିବି ମୁହିଁ କାହାର ପଦ୍ୟାଂଶ? କୁନ୍ତଳା କୁମାରୀ ସାବତଙ୍କ ପଦ୍ୟାଂଶ। ହାଡ଼ୁ ପାଶୁ ଆଜି ଭାଷା ବହି ଆସୁ ପଦ୍ୟାଂଶଟି କେଉଁ କବିଙ୍କର? ଗୋଦାବରୀଶ ମହାପାତ୍ରଙ୍କର। କ ସ୍ତମ୍ଭ, ଖ ସ୍ତମ୍ଭ। ନୀଳଚକ୍ରର ଉପତ୍ୟକା ବିନୟଚନ୍ଦ୍ର ନାୟକଙ୍କର। ପଶୁପକ୍ଷୀର କାବ୍ୟ ରାଧାମୋହନ ଗଡ଼ନାୟକଙ୍କର। ଛାଇର ଛିଟା ଅନନ୍ତ ପଟ୍ଟନାୟକଙ୍କର। ସ୍ଫୁଲିଙ୍ଗ କୁନ୍ତଳା କୁମାରୀ ସାବତଙ୍କ ରଚନା। କସ୍ତମ୍ଭ, ଖସ୍ତମ୍ଭ। ଆଶ୍ଚର୍ଯ୍ୟ ସମ୍ପାଦନା କରୁଣାକରଙ୍କର। ଜଗମୋହନ ରାମାୟଣ ସମ୍ପାଦନା କୃଷ୍ଣଚରଣ ସାହୁ କରିଛନ୍ତି। ଚଉତିଶା ମଧୁଚକ୍ର ସମ୍ପାଦନା ବିଚ୍ଛେଦ ଚରଣ ପଟ୍ଟନାୟକଙ୍କର। ତାପରେ ଚୈନିକ ଚକଡ଼ା ସମ୍ପାଦନା ସାଧୁକର ପଟ୍ଟନାୟକଙ୍କର। ଉତ୍ତରାୟଣ କବିତା ଗ୍ରନ୍ଥର ସ୍ରଷ୍ଟା କିଏ? ବୈକୁଣ୍ଠନାଥ ପଟ୍ଟନାୟକ। କେଉଁଟି ମହାନଗରୀ ପୃଷ୍ଠଭୂମିରେ ରଚିତ ଉପନ୍ୟାସ? ନୟନତାରା। ବିଲି ଗୋଟ ବନାମ ଉରୁବେଳ ଘୋଟକ କାହାର ରଚନା? ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ରଚନା। କୁନିପ୍ରିୟାର ଅନୁବାଦକ କିଏ? ଶ୍ରୀନିବାସ ଉଦ୍ଗାତା। Topical selection from Odia literature କେତେ ଖଣ୍ଡରେ ବିଭକ୍ତ? ତିନି ଖଣ୍ଡରେ ବିଭକ୍ତ। ଏକଲା ମଣିଷର କବି କିଏ? ଗୋପାଳକୃଷ୍ଣ ରଥ। କେଉଁଠି ପୂର୍ଣ୍ଣାନନ୍ଦ ନନ୍ଦୀଙ୍କ କ୍ଷୁଦ୍ରଗଳ୍ପ? ନିଶା ହେଉଛି ପୂର୍ଣ୍ଣାନନ୍ଦ ନନ୍ଦୀଙ୍କ କ୍ଷୁଦ୍ରଗଳ୍ପ। ଓଡ଼ିଆରେ ସ୍ନାତକୋତ୍ତର ଶିକ୍ଷା ପ୍ରଥମେ କେଉଁ ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଥିଲା? କଲିକତା ବିଶ୍ୱବିଦ୍ୟାଳୟରେ ପ୍ରଥମେ ଆରମ୍ଭ ହୋଇଥିଲା ଓଡ଼ିଆରେ ସ୍ନାତକୋତ୍ତର। କେଉଁ ଓଡ଼ିଆ ଉପନ୍ୟାସଟି ସରସ୍ୱତୀ ସମ୍ମାନ ପାଇଥିଲା? ଅମୃତର ଫଳ ଉପନ୍ୟାସଟି, ଗୋପୀନାଥ ମହାନ୍ତିଙ୍କ ଅମୃତର ଫଳ। କେଉଁଟି ଅନିରୁଦ୍ଧ ଦାସଙ୍କ ରଚନା? ମେରିଆ ହେଉଛି ଅନିରୁଦ୍ଧ ଦାସଙ୍କ ରଚନା। ଏହା ଥିଲା UGC NET December 2013 ମସିହାର କୋଶ୍ଚିନ୍। ପର ଭିଡ଼ିଓରେ ମୁଁ UGC NET June 2013ର କୋଶ୍ଚିନ୍ ଆଲୋଚନା କରିବି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍।